अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ଶୁଣ ଝିଲି, ତୁ ଗୋଟେ କାମ କର, ତୁ ଯେମିତି ବି ହଉ ସିଦ୍ଧାର୍ଥକୁ କହ ସେ ମୋତେ ଭୁଲ ମାଗିବେ, ଆଉ ଅଫିସରେ ସବୁ ଷ୍ଟାଫଙ୍କ ଆଗରେ ମୋ ଉପରେ ଯେମିତି ରାଗିବେନି, ଆଉ ମୁଁ ଯାହା କହିବି ମୋ କଥା ମାନିବେ। ସେମିତି କଲେ ମୁଁ ତାଙ୍କୁ ଜବ୍ରେ ରଖିଦେବି। ତୋ ପାଖରେ ଆଉ ଏଇ ଗୋଟେ ହିଁ ଅପସନ୍ ଅଛି ଝିଲି। ତୁ ଯଦି ସେମିତି ନ କରିବୁ ତାହେଲେ ସିଦ୍ଧାର୍ଥ ଆହୁରି ଚିଡ଼ଚିଡ଼ ହେଇଯିବେ। ତାଙ୍କ କନଫିଡେନ୍ସ ସେ ନିଜେ ହିଁ ହରେଇ ବସିବେ, କାହିଁକି ନା ଜବ୍ ତ ତାଙ୍କୁ ଆଉ ମିଳିବନି। ଆଉ ସବୁ କମ୍ପାନୀ ତ ସିଦ୍ଧାର୍ଥଙ୍କ ବିଷୟରେ ଜାଣି ସାରିଲେଣି। ବଡ଼ ବଡ଼ କମ୍ପାନୀ ସିଦ୍ଧାର୍ଥକୁ ଜବ୍ ଦେବେନି, ଆଉ ଛୋଟ କମ୍ପାନୀରେ ତ ତୋ ଇଗୋଷ୍ଟିକ୍ ହଜବେଣ୍ଡ କେବେ ଜବ୍ ହିଁ କରିବେନି। ସୋ that ତୋ ପାଖରେ ଏଇ ଗୋଟେ ହିଁ ଅପସନ୍ ଅଛି, ଆଉ ଏ ଅପସନ୍ଟା କେବଳ ଆଜି ଆଉ କାଲି ପାଇଁ। କ'ଣ ଏବେ ତୁ କିଛି ବୁଝିପାରିଲୁ?
ଠିକ୍ ଅଛି, ମୁଁ ତାଙ୍କ ସାଙ୍ଗରେ କଥା ହେବି।
Good, very good.
ନିଶ୍ଚୟ ତାଙ୍କ ପାଖରେ କିଛି ଶୁଭ ଖବର ଥିବ।
ମୋର ତମ ସାଙ୍ଗରେ କିଛି ଜରୁରୀ କଥା ଥିଲା। ତମେ ବେଶ କିଛି କ'ଣ ପାଇଁ ଡାକିଲ? ମାନେ ଏତେ ଷ୍ଟୁପିଡ୍ କେମିତି ହେଇପାର ତମେ? ଆଁ?
ଆରେ ବାବା, କାଲି ସାବିତ୍ରୀ ପୂଜା ଅଛି, କିଛି କାରିଗର ଛୁଟିରେ ଅଛନ୍ତି, ତାଙ୍କ କାମ ମତେ ସମ୍ଭାଳିବାକୁ ପଡୁଛି, ତା ସାଙ୍ଗରେ ତମ କଥା ବି ମତେ ଶୁଣିବାକୁ ପଡିବ।
ମାନେ ତମେ ଜିଲାପି ଛାଣି ଛାଣି ମୋ କଥା ଶୁଣିବ ନା କ'ଣ?
ଏ ଝିଲି ବହୁତ କାମ ଏକା ସାଙ୍ଗରେ କରିପାରେ। ତମେ କୁହ ତମ ଜବ୍ର କ'ଣ ହେଲା?
ଟିନା ନା ବହୁତ ଭୁଲ କାମ କରୁଛନ୍ତି। ସେ ସବୁଆଡ଼େ ସ୍ପ୍ରେଡ୍ କରୁଛନ୍ତି କି ମୁଁ କାମ ପ୍ରତି ସିରିୟସ୍ ନୁହଁ, ଆଉ ମୁଁ ବହୁତ ରାଗି ବି।
କିନ୍ତୁ କାମ ବିଷୟରେ ତ ତମେ ବହୁତ ସିରିୟସ୍। ହଁ, ଏକଥା ସତ ଯେ ତମେ ଟିକେ ରାଗି, ସେଟା ଠିକ।
ବସ ଏଇଠି, ଏଇଠି ବସ।
ଓହୋ, କ'ଣ ହେଲା?
ତୋ କାମ ତୁ କର, ମୋ କାମ ମୁଁ କରିବି। ତୁ କିଏ ମତେ କହିବାକୁ?
ତୁ ତ ବୁଝିବାକୁ ତୁ କହିଲେ ମୁଁ ତ ସେଇ କଥା କହୁଛି ନା।
କ'ଣ ହେଲା ସେଠି?
କଲାଠୁ ସେ କହୁଛି।
ଶୁଣିଲ, ବସ।
ଆମ ଇଚ୍ଛା।
ତମେ ଏଠି ବସ।
ମୁଁ ଯାହା କରିବି।
ଚୁପଚାପ ବସ, ଏଇଠି ବସ।
ବୁଝିବାକୁ ଚେଷ୍ଟା କର ବାବା, ସେ ସେଇ କଥା କହୁଛନ୍ତି, ତୁ ବି ସେଇଟା ବୁଝିବୁ।
ଆରେ ୟାର, ଜିଲାପିଟାକୁ କଡ଼େଇରେ ପକେଇ ଦେଇ ଚାଲିଗଲେ। ତା କେତେବେଳେ କେଉଁ ସମୟରେ ବାହାର କରାଯାଏ ତ କିଛି ଜାଣିନି ନା। ଏଇଟା ଯଦି ଏବେ ନ ବାହାର କରେ ମୁଁ, ତାହେଲେ ଏଇଟା ଓଭର ଫ୍ରାଏ ହେଇଯିବ ଆଉ ଝିଲିଙ୍କର ସବୁ ପରିଶ୍ରମ ୱେଷ୍ଟ ହେଇଯିବ। ନା ନା ନା, ଏଇଟା ଯଦି ମୁଁ ଏବେ ବାହାର କରିଦେବି ତାହେଲେ ଏଇଟା ଅଣ୍ଡର ଫ୍ରାଏ ହେଇଯିବ, ତାପରେ ବି ସବୁକିଛି ନଷ୍ଟ ହେଇଯିବ। ତାହେଲେ କରିବି କ'ଣ ମୁଁ? କ'ଣ କରିବାକୁ ପଡ଼ିବ କିଛି ବୁଝିପାରୁନି।
ଝିଲି ସାଙ୍ଗରେ ଗୋଟେ ଥର କଥା ହେଇଗଲେ ବହୁତ ଭଲ ହବ। ସିଦ୍ଧାର୍ଥକୁ ଯଦି ସିଏ ମୋ ପ୍ରପୋଜାଲ୍ ଦେଇଥିବ ତାହେଲେ ତ ବହୁତ ମଜା ଆସିବ, କାହିଁକି ନା ସିଦ୍ଧାର୍ଥକୁ ଇଗୋ ବହୁତ ହର୍ଟ ହବ।
ତୁମେ ତ ଖରାପ ଭାଷାରେ ଗାଳି ଦଉଛୁ।
ଏ ଭାଷା ତୁ ଆରମ୍ଭ କରୁଛୁ ନା ମୁଁ ଆରମ୍ଭ କରିଛି?
ଓହୋ ମଉସା ରୁହ, ତମେ କାହିଁକି ଝଗଡ଼ା କରୁଛ?
ବୋଉମା, ତାକୁ କହିଦିଅ କଥାବାର୍ତ୍ତା ମୋ ସହିତ ଠିକ୍ ସେ କରିବ।
ତୁ ମାରିବୁ ମତେ? ମାରିବୁ ମତେ?
ରୁହ ରୁହ ରୁହ।
ମାରିବୁ ମତେ?
ମଉସା, ମଉସା, ଆରେ ଛାଡ଼, ରୁହ ଟିକେ, ମୋ କଥା ଶୁଣ।
ମାରିବୁ? ମାରିକି ଦେଖା। ମତେ।
ହେ ଗଣପତି ବାବା, ଏସବୁ କଣ ହଉଛି? ତମେ କାହିଁକି ଝଗଡ଼ାଝାଟି ସବୁ କରୁଛ? କଣ ହେଇଛି ତ କୁହ।
ବଡ଼ ଭାଇ, ଦେଖିଲ ଏମାନେ କେମିତି ଝଗଡ଼ା କରିକି ମୋ ମୁଣ୍ଡ ଖରାପ କରିସାରିଲେଣି। କ'ଣ ହେଇଛି ବି କିଛି କହୁନାହାନ୍ତି।
ଏ କ'ଣ ହେଇଛି? କ'ଣ ପାଇଁ ଏମିତି ପାଟିତୁଣ୍ଡ କରୁଛ?
ଟିନା ମ୍ୟାଡ଼ାମ୍ ଫୋନ୍ କରିଛନ୍ତି, ନିଶ୍ଚୟ ସକାଳ କଥାକୁ ନେଇକି ମୋତେ ଫୋନ୍ କରିଥିବେ। ନା ନା, ଏବେ ତାଙ୍କ ଫୋନ୍ ଉଠେଇବା ଠିକ୍ ହେବନି।
ଆରେ ଚିଲି, ମୋ ଫୋନ୍ କ'ଣ ପାଇଁ ରିସିଭ୍ କରୁନି?
ଟିନା ମ୍ୟାଡ଼ାମ୍ ଏତେ ଥର ଫୋନ୍ କରୁଛନ୍ତି, କିଛି ଅସୁବିଧା ହେଇନି ତ?
ହଁ ବଡ଼ ଯା, କିଛି ଅସୁବିଧା ହେଇନି ତ? ତମେ କିଚେନ କିଛି ଭଙ୍ଗାରୁଜା କରୁନ ତ?
ମୁଁ କେବେ କିଚେନକୁ କାମ କରିବାକୁ ଯାଏନି।
ଓହୋ ବଡ଼ ଯା, ତାହେଲେ କ'ଣ ହେଇଛି? ତମେ କାହିଁକି ଏତେ ଥର ଫୋନ୍ କରୁଛ?
ତୋର ସକାଳ କଥା ମନେ ଅଛି ନା? I mean, ମୁଁ ତୋତେ ଯାହା କହିଥିଲି ତୁ ସିଦ୍ଧାର୍ଥକୁ କହିଥିଲୁ ନା?
ହଁ ହଁ, ମୋର ସବୁ କଥା ମନେ ଅଛି। ଏଠି ଦିଟା ୱାର୍କରଙ୍କ ମଝିରେ ଝଗଡ଼ା ଚାଲିଛି ଆଉ ମୁଁ ତାକୁ ସମାଧାନ କରୁଛି। ଟିଙ୍ଗା ବି ଏଇଠି ଅଛନ୍ତି। ମୁଁ ଏ ବିଷୟରେ ତାଙ୍କ ସାଙ୍ଗେ ପରେ କଥା ହେଇଯିବି, ହେଲା? ରଖୁଛି।
ହଁ, ସିଦ୍ଧାର୍ଥ ବେସ୍ କିଚେନରେ କ'ଣ କରୁଛନ୍ତି?
ନା, ଏଇଟା ଠିକ୍ କରିବାକୁ ପଡ଼ିବ ମୋତେ। ଆଉ ଇଣ୍ଟରନେଟ୍ରେ ବି ଜିଲାପି ବନେଇବାର ରେସିପି ତ ବହୁତ ମିଳିଯିବ, ଖୋଜିବାକୁ ପଡ଼ିବ।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।